ଟାଟା ଷ୍ଟିଲ୍ ମେରାହା ମୁଣ୍ଡଳି କର୍ମଚାରୀଙ୍କର ସ୍ୱେଚ୍ଛାକୃତ ସଫେଇ ଅଭିଯାନ କରାଯାଇଥିଲା। ଏହି ସଫେଇ ଅଭିଯାନ ଢେଙ୍କାନାଳର ପରିବା ମାର୍କେଟ ଏବଂ କୃଷକ ମାର୍କେଟ ସଫେଇ କରିଥିଲେ। ଏହି ସଫେଇ କାର୍ଯ୍ୟରେ ଢେଙ୍କାନାଳ ପୌର ଅଧିକାରୀ ସୁକାନ୍ତ କୁମାର ବେଉରା ସଫଳ କରିଥିଲେ। ଏଥିରେ ଟାଟା ଷ୍ଟିଲ୍ର 20 ଅଧିକ କର୍ମଚାରୀ ସଫେଇ କାର୍ଯ୍ୟରେ ନିୟୋଜିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଜିତେନ୍ଦ୍ର କୁମାର ନନ୍ଦ, ସୌଭାଗ୍ୟ ଦାସ, ଶ୍ରୀଦୀପ ପାଣି, ସୁବ୍ରତ ରାଣା, ଗୋବିନ୍ଦ ସାମଲ, କୃପାସିନ୍ଧୁ ପତି, ପୂର୍ଣ୍ଣଚନ୍ଦ୍ର ଗଡ଼ନାୟକ, ଲଳିତ ପଣ୍ଡା, ଅମରଜିତ ପୋଥାଳ, ସୁଜିତ ସାମଲ ଏବଂ ଅନ୍ୟ କର୍ମଚାରୀମାନେ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ସଫେଇ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଥିଲେ।
ମୋ ନାଁ ସୌଭାଗ୍ୟ ଦାସ। ଆମେ ଟାଟା ଷ୍ଟିଲ୍ ମେରାମୁଣ୍ଡଳି ତରଫରୁ ଏଇଠୁ ଆଜି ଗୋଟେ ଆମର ଏମ୍ପ୍ଲୟି ଭଲେଣ୍ଟିୟରିଂରେ ଆମେ ଗୋଟେ ସଫାଇ ଅଭିଯାନ କରୁଛୁ। ଆକ୍ଚୁଆଲି କମ୍ପାନୀ ତରଫରୁ ସାମାଜିକ ଦାୟିତ୍ୱବୋଧ ଯେଉଁ ରହୁଛି, ସେଇଟା ଗୋଟେ ଅଲଗା କାମ ଚାଲିଛି। ଏବେ ଟାଟା ଷ୍ଟିଲ୍ ତା'ର ଯେତିକି କର୍ମଚାରୀ ଅଛନ୍ତି, ସେମାନଙ୍କୁ ତା ସାମାଜିକ ଦାୟିତ୍ୱବୋଧ ଯେଉଁ ରହୁଛି, କର୍ପୋରେଟ୍ CSR activity ଯେଉଁ ରହୁଛି, ତାକୁ ଛାଡ଼ିକି ସମସ୍ତ ଏମ୍ପ୍ଲୟିମାନଙ୍କୁ, ସମସ୍ତ କର୍ମଚାରୀମାନଙ୍କୁ ସେ ନିଜସ୍ୱ ଭାବେ ଭଲେଣ୍ଟିୟରିଂ କରିବାକୁ ଗୋଟେ ପ୍ରୋତ୍ସାହନ କମ୍ପାନୀ ତରଫରୁ କରାଯାଉଛି ଯେ ଆପଣମାନେ ଯାଆନ୍ତୁ, ସମାଜକୁ କିଛି ସମୟ ଦିଅନ୍ତୁ, ସମାଜ ପାଇଁ କିଛି କାର୍ଯ୍ୟ କରନ୍ତୁ। ସେଇ କାର୍ଯ୍ୟ ଅନ୍ତର୍ଭୁକ୍ତ ଆମର ପ୍ରତି ସପ୍ତାହରେ କୌଣସି ନା କୌଣସି ସ୍ଥାନରେ ଆମର କିଛି ଏଇ ଭଲେଣ୍ଟିୟରିଂ ଆକ୍ଟିଭିଟି ଚାଲୁଛି। କିଛି ଆମ ପ୍ଲାଣ୍ଟ ପାଖ ଆଖରେ ଥିବା ଗାଁ ଗୁଡ଼ାକରେ ଚାଲିଛି, କେବେ ଢେଙ୍କାନାଳରେ ଚାଲିଛି, ବିଭିନ୍ନ ଜାଗାରେ ଚାଲିଛି। ତା ମଧ୍ୟରେ ବହୁତ ଗୁଡ଼ିଏ ଆକ୍ଟିଭିଟି ଆସୁଛି, ସଫେଇ ତା ମଧ୍ୟରୁ ଗୋଟିଏ। ତେଣୁ ଆଜି ଆମେ ଏଇଠି ଢେଙ୍କାନାଳରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଆମେ ପାଖାପାଖି 15-20 ଜଣ ଏମ୍ପ୍ଲୟି ଏଥିରେ ସାମିଲ।
ନାଁଟା ଟିକେ କହିବେ?
ମୋ ନାଁ ଜିତେନ୍ଦ୍ର ନନ୍ଦ। ମୁଁ ଟାଟା ଷ୍ଟିଲ୍ ଜଣେ କର୍ମଚାରୀ, ଟାଟା ଷ୍ଟିଲ୍ ମେରାମୁଣ୍ଡି ପ୍ଲାଣ୍ଟର। ତ ଆମର ଯେଉଁ ଟାଟା ଷ୍ଟିଲ୍ ଅଛି, ଗୋଟେ ଭିଜନ ନା ଯେ ଆମର ଭଲାଣ୍ଟିୟରିଜିମ୍ କରିବା ପାଇଁ, ଯେ ପ୍ରତି କ୍ଷେତ୍ରରେ ସଫେଇ ହେଉ ବା ହେଲ୍ଥ କ୍ୟାମ୍ପ ହେଉ କି ଯେକୌଣସି ଜାଗାରେ ଯେଉଁଠି ନିହାତି ଆବଶ୍ୟକତା ଅଛି, ସେସବୁ ଜିନିଷ ଉପରେ ଆମେ ଧ୍ୟାନ ଦେଇକି ଯେଉଁ ବିଭିନ୍ନ ଜାଗାରେ ଆମେ କରୁଛୁ ଏଇ ଯେଉଁ ଭଲାଣ୍ଟିୟରିଜିମ୍ ଆକ୍ଟିଭିଟି। ତ ଏଠି ଆମେ ବହୁତ ଜାଗାରେ କରୁଛୁ। ଢେଙ୍କାନାଳ ଆମେ ନେଇଛୁ। ଆମର ଗୋଟେ ହେଲ୍ଥ କ୍ୟାମ୍ପ ଥିଲା ଆଜି, ଅବଶ୍ୟ ହେଇପାରିଲାନି। ଏହାପରେ କିଛି କରିବେ। ହେଲ୍ଥ କ୍ୟାମ୍ପ ଆମର ଅଛି, ସଫେଇ କରିବା ପାଇଁ ଆମର କପିଳାସ କରିବାର ଅଛି। ଆଜି ଚାଲିଛି ଆମର ପ୍ଲାଣ୍ଟ ଆଗରେ, ଆମର ଉପସଭାପତି ସେ ନିଜେ କରୁଛନ୍ତି। ବହୁତ ଜାଗାରେ ଆମେ କରୁଛୁ ନିଜେ ଏମିତିରେ। ଏଇଟା ଟାଟା ଷ୍ଟିଲ୍ ଗୋଟେ ଅଭିଯାନ। ଏଥିରେ ସମସ୍ତେ ଆମେ ସବୁ କର୍ମଚାରୀ ସାମିଲ ହେଉଛନ୍ତି ଏବଂ ଆଗକୁ ବହୁତ ହେବ। ଆଉ ଟିକେ ଅଧିକ ଜୋରସୋର ଆମେ କରିବାର ଅଛି।
କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ସହିତ ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।